ସତରେ ଆଜିର ସ୍ୱାର୍ଥପର ଦୁନିଆରେ ଯେତେବେଳେ ପ୍ରେମର ୱାରେଣ୍ଟି କି ଗ୍ୟାରେଣ୍ଟି ନାହିଁ, ସେତେବେଳେ ଏମିତି କିଛି ନିଛକ ମହିଳା ସତ ପ୍ରେମକୁ ବୁଝିଛନ୍ତି। ଆଉ ସେଇଥିପାଇଁ ନିଜ ସଞ୍ଚିତ ଅର୍ଥରେ ସେ ଭ୍ୟାଲେଣ୍ଟାଇନ୍ ଡେ ପାଳୁଛନ୍ତି। ଏଠି ବଡ଼ ମଲର ଦାମୀ ରେଷ୍ଟୁରାଣ୍ଟରେ ପ୍ରେମର ଗୋଲାପ ଧରି ପ୍ରେମୀଯୁଗଳ ବିରିୟାନୀ ଖାଉନାହାନ୍ତି କିମ୍ବା ଡେରି ମିଲ୍କ ଚକୋଲେଟ୍ ଦେଇ ପ୍ରପୋଜ କରୁନାହାନ୍ତି, କିନ୍ତୁ ପ୍ରେମ ଦିବସକୁ ପାଳୁଛନ୍ତି ସେମାନଙ୍କ ଭ୍ୟାଲେଣ୍ଟାଇନ୍ ସହ, ମାନେ ଗୋମାତାଙ୍କ ସହ। ହଁ ମ, ସେ ପ୍ରେମ କିନ୍ତୁ କିଛି ନିଆରା ଆଉ ନିଛକ। ବାସ୍ତବରେ ପ୍ରେମ କେବଳ ମଣିଷଙ୍କ ସହ ହୁଏନି, ପ୍ରେମ ଗୋଟିଏ ହୃଦୟ ସହ ହୁଏ। ଆଉ ସେଇଥିପାଇଁ ଏ ଝିଅମାନଙ୍କୁ ଟିକେ ଦେଖୁନାହାନ୍ତି, ଆପଣ ଠିକ୍ ବୁଝିସାରିବେଣି। ପ୍ରଥମେ ଏମାନେ ଦୀପ ଧୂପ ଦେଇ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ପରେ ହାତରେ ପରସି ନିରୀହ ଗୋମାତାଙ୍କୁ ଖୁଆଇ ଦେଉଛନ୍ତି ଖାଦ୍ୟ। କଟକ ଜଗତପୁରର ଶିବଶକ୍ତି ଗୋଶାଳାରେ ପ୍ରେମର ଦିବସକୁ ପାଳନ କରିଛନ୍ତି ଏମିତି କିଛି ପଶୁପ୍ରେମୀ।
ଆଜିର ଯେଉଁ ଚାଲିଛି ଭାଲେଣ୍ଟାଇନ୍ ଡେ ଯେଉଁ ହେଉଛି, ସମସ୍ତେ ଭାରତ ପାଳନ କରୁଛି, କିନ୍ତୁ ଏମାନଙ୍କ ପାଇଁ କେହି ପାଳନ କରୁନାହାନ୍ତି। ଯେ ଆଘାତ ପାଇଥିବା ପଶୁ ପକ୍ଷୀ, ଗଛଲତା ଏମାନଙ୍କୁ କେହି ବୁଝିପାରୁନାହାନ୍ତି। ଆମେ ଏସବୁ କରିବାର ଗୋଟେ କାରଣ ଯେ ଆମେ ଆଗାମୀ ପିଢ଼ିକି କିଛି ଜଣାଇବାକୁ ଚାହୁଁଛୁ ଯେ ଏସବୁ କର, ପଶୁପକ୍ଷୀଙ୍କ ପ୍ରତି ଦୟା କର। ଆଜିର ଡେକୁ ଯେମିତି ସମସ୍ତେ ମନେ ରଖିଛନ୍ତି, ସେମିତି ପଶୁପକ୍ଷୀଙ୍କୁ ସେବା କର।
ଆମେ ଆସିଛୁ ଆଜି ଆମର ଗୋଶାଳାକୁ, ଯେଉଁଟା ଶିବଶକ୍ତି ଗୋଶାଳା, ସେଠିକି ଆସିଛୁ। ଯେଉଁ ଆମର ଏଞ୍ଜର୍ଡ ଗାଈ ମାନେ ଗୋମାତା ନନ୍ଦୀ ରହିଛନ୍ତି କି ଅଲଗା ଜୀବଜନ୍ତୁ ରହିଛନ୍ତି, ତାଙ୍କ ପାଇଁ ଆମେ ଆସିଛୁ ଆଜି ସେଲିବ୍ରେଟ୍ ତାଙ୍କ ସାଙ୍ଗରେ କରିବୁ। ଆମେ ଆଜିକାଲି ତାପରେ ନେଚରକୁ ଲୋକମାନେ ଧୀରେ ଧୀରେ ଗଛଲତା ବି କାଟୁଛନ୍ତି, ସେମାନେ ଧୀରେ ଧୀରେ ଗଛ ଲୋପ ପାଇଗଲାଣି। ନେଚରକୁ ଭଲ ପାଆନ୍ତୁ, ସେମାନଙ୍କ ସାଙ୍ଗରେ ତାଙ୍କୁ ଆଲିଙ୍ଗନ ବି ଆମେ ଆଜି କରିଛୁ, ତାଙ୍କୁ ପୂଜା କରିଛୁ।
14 ଫେବୃଆରୀ କରିକି ଭାଲେଣ୍ଟାଇନ୍ ଡେ ମନା ହେଉଛି, ଯେଉଁଟାକି ଆମ ମାନେ ସନାତନ ସଭ୍ୟତାରେ ନାହିଁ ଏଇ ଜିନିଷଟା, ଯେଉଁଟାକି ଏବେ ଆମର ଟୋଟାଲି କେହି ବି ସେଇ ଆଡ଼କୁ ଯାଉନାହାନ୍ତି। ଏତେ କ୍ରୁଏଲ୍ଟି ବଢ଼ିଗଲାଣି କି ଆମେ ଭୁଲି ଯାଇଛୁ କି ଆମେ ତାଙ୍କ ପାଇଁ, ଯେହେତୁ ଆମେ ଗୋଟେ ହ୍ୟୁମାନ୍, ଆମର ହ୍ୟୁମାନିଟି ଅଛି, ଆମେ ତାଙ୍କୁ ଟିକେ ସ୍ନେହ ହଉ, ଟିକେ ଭଲ ପାଇବା ହଉ, ଟିକେ ଆଶ୍ରୟ ଦେବା ହଉ, ସେଇଟା ଆମେ ଭୁଲି ଯାଇଛୁ ଦୁନିଆରେ କରିବା।
କେବଳ ଗୋମାତାଙ୍କୁ ନୁହେଁ, ଜୀବନକୁ ବଞ୍ଚାଉଥିବା ବୃକ୍ଷକୁ ମଧ୍ୟ ଦେବତା ଭାବି ପୂଜାର୍ଚ୍ଚନା କରିଛନ୍ତି, ଯାହା ସମାଜକୁ ଆଜିର ଦିନରେ ଗୋଟିଏ ବଡ଼ ବାର୍ତ୍ତା ଦେଉଛି। ପ୍ରେମ ଏମିତି ଗୋଟେ ଦାମୀ ଜିନିଷ, ତାକୁ ପାଇବା ଭାରି କଷ୍ଟ, ଆଉ ହଜିଗଲେ ଖୋଜିବା ବି ସେତିକି କଷ୍ଟ। କିନ୍ତୁ ଏ ପ୍ରେମ ଦିବସରେ ଏଇ ନିଛକ ବାର୍ତ୍ତା କିଛି ତ ସନ୍ଦେଶ ଦେଉଛି, ଆଉ ବୁଝିବା ଲୋକ ତ ନିହାତି ବୁଝୁଛନ୍ତି। Bureau report, Argus digital.